ଘରେ ରହିଥିବା ଜିନିଷକୁ ନେଇକି ଫେସିଆଲ୍ କରନ୍ତୁ ଆଉ ପୁରା ଗ୍ଲୋଇଂ ବ୍ୟୁଟି ସ୍କିନ୍ ପାଆନ୍ତୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ସୁସ୍ଥ ମନରେ ଅଛି, ଖୁସିରେ ଅଛି ଆଉ ସ୍ମାଇଲ୍ ବି କରୁଛି। ଆପଣମାନେ ବି ସେମିତି କରୁଥାନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆମର ବ୍ଲଗ୍ ଭିଡ଼ିଓ ଛାଡ଼ିବିନି, ତାମାନେ ଡେଲି ରୁଟିନ୍ ସେୟାର କରିବିନି। ଆଜି ହେଉଛି ଫେସିଆଲ୍ ଭିଡ଼ିଓ ଗୋଟେ କରିବା। ମୁଁ ଟିକେ ଫେସିଆଲ୍ କରିବି ଆଉ କ'ଣ କ'ଣ କେମିତି କ'ଣ କରିବି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣ ଟ୍ରାଏ କରିବେ, କେମିତି ତା'ର ରେଜଲ୍ଟ ଆସୁଛି ତାପରେ କମେଣ୍ଟରେ ଜଣାଇବେ। କାହିଁକିନା ଏବେ ତ ରାକ୍ଷୀ ଆସୁଛି, ଆଗକୁ ରାକ୍ଷୀ ଆସୁଛି ଆଉ ସମସ୍ତେ ବହୁତ ଖୁସିରେ ଥିବେ। ଆଉ ସମସ୍ତେ ଲେଡ଼ିଜ୍ ମାନେ, ତମ ଝିଅ ଛୁଆମାନେ ତ ଅପେକ୍ଷା କରିକି ରହିଥାନ୍ତି ନା, ଆଉ ରାକ୍ଷୀଟା କେବେ ଆସିବ, ଆମେମାନେ ସମସ୍ତେ ବାପ ଘରକୁ ଯିବୁ କି ଭାଇ ହାତରେ ରାକ୍ଷୀ ବାନ୍ଧିବୁ। ଆଉ ସେଇଥିପାଇଁ ସମସ୍ତେ ପାର୍ଲର ଫାର୍ଲର ଯାଇକି ସବୁ ଫେସିଆଲ୍ କରିଥାଉ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ହୋମ୍ ମେଡ଼୍ ଫେସିଆଲ୍ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଫେସିଆଲର ଚାରିଟି ଷ୍ଟେପ୍ ରହିଛି। ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ ବା କ୍ଲିନଜର୍, ମାନେ ଫେସ୍କୁ କ୍ଲିନ୍ କରିବା ବା ସଫା କରିବା। ତ ଦେଖନ୍ତୁ, ଫେସ୍କୁ କ୍ଲିନିଂ କରିବା ପୂର୍ବରୁ ପ୍ରଥମେ ଆପଣ ଯେକୌଣସି ଫେସ୍ ଅଏଲ୍ ନେଇ ନେବେ। ମୁଁ ଯେମିତି ନେଇଛି, 2-4 ଡ୍ରପ୍ ନେଇକି ଭଲ ଭାବରେ ଲଗେଇଦେବା ଫେସ୍ରେ, କାହିଁକି ନା ଆମ ଫେସ୍ରେ ଡଷ୍ଟ ରହିଥାଏ, ତା ଉପରେ ଭଲସେ ଚିପକି ଯିବ। ଓ ତାପରେ ଆମେ ଯେଉଁ ନେକ୍ସଟ ଷ୍ଟେପ୍ ବା କ୍ଲିନିଂ କରିବା, ସେହି ଅଏଲ୍ ଡଷ୍ଟ ସହିତ ବାହାରକୁ ବାହାରି ଆସିବ। ଜଷ୍ଟ ଅଏଲ୍ ଲଗେଇ ସାରିବା ପରେ ନେକ୍ସଟ ଷ୍ଟେପ୍ ମାନେ କ୍ଲିନ୍ କରିବା ମୁହଁକୁ। କେଉଁଥିରେ ନା ମୁଲତାନୀ ମିଟ୍ଟିରେ। ତ ମୁଲତାନୀ ମିଟ୍ଟି ହେଉଛି ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍। ମୁଲତାନୀ ମିଟ୍ଟିରେ ବହୁତ ସାରା ବେନିଫିଟ୍ ରହିଛି। ଆପଣଙ୍କର ଯଦି ଏକ୍ନି ପିମ୍ପଲ୍ସ ହେଇଛି, ସେଇଟା ବି ରିମୁଭ୍ କରିବ। ତା ସହିତ ଯଦି କିଛି ଡାର୍କ ସ୍ପଟ୍ସ ବି ଥିବ, ତ ତାକୁ ବି ରିମୁଭ୍ କରିବ। ଆଉ କ'ଣ କି ମୁଲତାନୀ ମିଟ୍ଟିରେ କିଛି ଆଣ୍ଟି ଏଜିଂ ପ୍ରପର୍ଟି ମଧ୍ୟ ରହିଛି, ଯାହା ଆମ ଫେସ୍ର ଅଏଲ୍ ପ୍ରଡ଼କ୍ସନ୍କୁ କମେଇବ ଆଉ ବ୍ଲଡ଼୍ ସାର୍କୁଲେସନ୍କୁ ବଢ଼େଇବ। ସେଥିପାଇଁ ମୁଲତାନୀ ମିଟ୍ଟିଠୁ ଭଲ କ୍ଲିନଜର୍ ଆଉ ପାଇବେନି। ତେଣୁ ମୁଁ କ୍ଲିନଜର୍ ଭାବରେ ମୁଲତାନୀ ମିଟ୍ଟିକୁ ବ୍ୟବହାର କରିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଲଗେଇ ଦେଇଥିଲି। ତ ଏବେ ଶୁଖି ଆସିଲାନି, ବେଶୀ ସମୟ ରଖିବାନି, ଜଷ୍ଟ 2-3 ମିନିଟ୍ ଭିତରେ ହାଲକା ହାଲକା ଶୁଖି ଆସିବ। ଦେନ୍ ଆମେ ଅଳ୍ପ ଗରମ ପାଣିରେ ଗୋଟେ ଟାୱେଲକୁ ଡିପ୍ କରିକି ଫେସ୍ରେ ପ୍ରେସ୍ କରିକି କରି କରିକା ହାଲକା ମସାଜ କରିକି ମୁଲତାନୀ ମିଟ୍ଟିକୁ ପୋଛିଦେବା। ତ ସାଙ୍ଗମାନେ, ମୁଁ ଏଠି ଆଉ ଗୋଟେ କଥା କହି ରହୁଛି। ପାଣିକୁ ଗରମ କରିବା କଥା କହିଲି ନା, ତ ପାଣି ବେଶୀ ଗରମ କରିବେନି, ଆଉ ଜଷ୍ଟ ଯେମିତି ଯେତିକି ସହିପାରିବେ ସେତିକି କରିବେ। ନହେଲେ ଷ୍ଟିମର୍ ଥିବ ଯଦି ଷ୍ଟିମ୍ ବି ନେଇପାରିବେ।
ଦେନ୍ ଫେସ୍କୁ ସ୍କ୍ରବ୍ କରିବା। ସେଥିପାଇଁ ମୁଁ ଏଠି 2 ଚାମଚ ଦହି ନେଇଛି ଆଉ କିଛି ଚାଉଳ ଚୁନା, କାହିଁକି ନା ମୁଁ ଷ୍ଟାର୍ଟିଂରୁ କହିଛି ଘରେ ଥିବା ଜିନିଷକୁ ନେଇ ଫେସିଆଲ୍ କରିବି। ତ ଏବେ ସେହି ଦହି ଓ ଚୁନାକୁ ଭଲ ଭାବରେ ମିକ୍ସ କରିକି ମୁହଁରେ ଆପ୍ଲାଏ କରିବା। କେମିତି ନା ହାଲକା ହାତରେ ମସାଜ କରିବା ବା ସ୍କ୍ରବ୍ କରିବା, କାହିଁକି ନା ଆମ ଫେସ୍ର ସ୍କିନ୍ ବହୁତ ସେନ୍ସିଟିଭ୍ ହୋଇଥାଏ। ତ 2-3 ମିନିଟ୍ ମସାଜ କରିବା ପରେ ପୁଣି ଥରେ ଟାୱେଲକୁ ପାଣିରେ ବୁଡ଼ାଇ ମୁହଁକୁ ପୋଛିଦେବା। ପାଣି ମାନେ ନର୍ମାଲ ପାଣିରେ। ଦେନ୍ ଏବେ ନେକ୍ସଟ ଷ୍ଟେପ୍ ମାନେ ମସାଜ କ୍ରିମ୍ ଆପ୍ଲାଏ କରିବା। ତ ମସାଜ କ୍ରିମ୍ ବନେଇବା ପାଇଁ ମୁଁ ଏଠି ସେହି ପୂର୍ବ ପରି 1 ଚାମଚ ଚାଉଳ ଚୁନା ନେଲି। ତ ଆପଣ ଭାବୁଛନ୍ତି କି ଚାଉଳ ଚୁନା ଖଦଖଦଡ଼ିଆ ହୋଇଥାଏ ବୋଲି, ତ କ୍ରିମ୍ କେମିତି ହେବ? ସୋ ସେଥିପାଇଁ ମୁଁ ସେହି ଚାଉଳ ଚୁନାରେ 1 ଚାମଚ ପୁରା ଗରମ ପାଣି ନେଇଛି। ପୁରା ଗରମ ପାଣି ନେବା ଦ୍ୱାରା ଚାଉଳ ଚୁନା ସିଝିଯିବ ବା ସଫ୍ଟ ହେଇଯିବ। ତ ଏବେ ସେଥିରେ ଗୋଟେ ଚାମଚ ମାନେ ଆଲୋଭେରା ଜେଲ୍ ନେବା। ମୁଁ ଏଠି ଫ୍ରେଶ୍ ଆଲୋଭେରା ଜେଲ୍ ନେଇଛି।
ଆପଣ ମାର୍କେଟରୁ ମିଳୁଥିବା ଆଲୋଭେରା ଜେଲ୍ ବି ବ୍ୟବହାର କରିପାରିବେ। ଦେନ୍ ଏଠି ଦୁଇଟି ଭିଟାମିନ୍ କ୍ୟାପସୁଲ୍କୁ ନେଇଛି। ସେ ସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ ବା ଗୋଟେ କ୍ରିମ୍ ଭଳିଆ ହେଇଯିବ। ଦେନ୍ ଫେସ୍ରେ ଆପ୍ଲାଏ କରିକି ଭଲ ଭାବରେ 5ରୁ 7 ମିନିଟ୍ ମସାଜ କରିବା। ଦେନ୍ ଏଗେନ୍ ଟାୱେଲକୁ ନର୍ମାଲ୍ ପାଣିରେ ଡିପ୍ କରିକି ମୁହଁକୁ ଭଲ ଭାବରେ ପୋଛିଦେବା।
ତ ସାଙ୍ଗମାନେ, ଏଠି ମୁଁ ପୁଣି ଆଉ ଥରେ କହୁଛି, ମସାଜ କ୍ରିମ୍କୁ ଫେସ୍ରେ ଭଲ ଭାବରେ 5ରୁ 7 ମିନିଟ୍ ମସାଜ କରିବା, କାହିଁକି ନା ଏଥିରେ ଆମେ ଆଲୋଭେରା ମିଶାଇଛେ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇଛେ। ସେସବୁ ଭଲ ଭାବରେ ମସାଜ କରିବା ଦ୍ୱାରା ଆମ ସ୍କିନ୍ରେ ଭଲ ଭାବରେ ଅବଜର୍ଭ ହେବ ଆଉ ଗ୍ଲୋଟା ସେତେ ଭଲସେ ବାହାରିବ। ସେଇଥିପାଇଁ 5ରୁ 7 ମିନିଟ୍ ମସାଜ କରିବା ପରେ ଯାଇ ତାକୁ ରିମୁଭ୍ କରିବା ବା ପୋଛିବା।
ଦେନ୍ ନେକ୍ସଟ ଷ୍ଟେପ୍ ମାନେ ଫେସ୍ ପ୍ୟାକ୍। ତ ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ମିଲ୍କ ପାଉଡ଼ର ବା ଅମୁଲ ନେଇଛି। ଆପଣ ପୁଣି ଆଉ ଥରେ ଗୋଟେ ଚାମଚ ଚାଉଳ ଚୁନା ବି ନେଇପାରିବେ, ବଟ୍ ମୁଁ ଅମୁଲ ନେଇଛି। ଏବେ ସେଥିରେ ଆଉ ଗୋଟେ ଚାମଚ ରୋଜ୍ ପାଉଡ଼ର ନେଇଛି। ମୋର କିଣା ରୋଜ୍ ପାଉଡ଼ର ଥିଲା। ଆପଣମାନେ ଚାହିଁବେ ତ ନିଜେ ଗୋଲାପ ଫୁଲକୁ ଶୁଖେଇକି ତା'ର ପାଉଡ଼ର ବନେଇକି ବି ୟୁଜ୍ କରିପାରିବେ, ନହେଲେ ଗୋଲାପ ଫୁଲର ପେଷ୍ଟ ବି ବନେଇକି ୟୁଜ୍ କରିପାରିବେ। ତ ଏବେ ସେଥିରେ ଗୋଟେ ଚାମଚ ରୋଜ୍ ୱାଟର୍ ବା ନର୍ମାଲ୍ ପାଣି ବି ନେଇପାରିବେ। ତାକୁ ତାପରେ ଏବେ ଭଲ ଭାବରେ ମିକ୍ସ କରିନେବା। ଦେନ୍ ଫେସ୍ରେ ଆପ୍ଲାଏ କରିବା। ଦେନ୍ କିଛି ସମୟ ପରେ ବା ଫେସ୍ ଶୁଖିଲା ପରେ ଏଗେନ୍ ଟାୱେଲକୁ ପାଣିରେ ଡିପ୍ କରିକି ମୁହଁକୁ ଭଲ ଭାବରେ ପୋଛିଦେବା ବା ନର୍ମାଲ୍ ପାଣିରେ ଧୋଇଦେବା। ତାପରେ ଦେଖିବେ ଆପଣଙ୍କ ଫେସ୍ କେମିତି ଗ୍ଲୋ କରୁଛି।
ସାଙ୍ଗମାନେ, ଏବେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ମୁଁ ମୁହଁକୁ ପୁରା କ୍ଲିନ୍ କରିକି ପଳେଇ ଆସିଲି, ମାନେ ପୋଛୁଥିଲି ତ ପୋଛିକି ପୁରା ଫ୍ରେଶ୍ ଥଣ୍ଡା ପାଣିରେ, ନର୍ମାଲ୍ ୱାଟର୍ ପାଣିରେ ଧୋଇକି ପଳେଇ ଆସିଲି। ଆଉ ଏବେ ମୁହଁରେ କିଛି ବି ଆପ୍ଲାଏ କରିନି। ଆଉ ଦେଖନ୍ତୁ, ଆଗ ଅପେକ୍ଷା ମୋ ଫେସ୍ ଟିକେ ଗ୍ଲୋ କରୁଛି। ତ 2-3 ଦିନ ଗଲେ ୟାର ଆଉ ଟିକେ ଗ୍ଲୋ ବି ବାହାରିବ। ଯେକୌଣସି ଫେସିଆଲ୍ କଲେ ତ 2-3 ଦିନ ପରେ ଗ୍ଲୋଟା ପୁରା ଭଲସେ ବାହାରେ। ତ ଦେଖନ୍ତୁ, ମୁଁ ଟିକେ ବିନ୍ଦି ଲଗେଇଦିଏ। ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଆଉ କିଛି ଲଗେଇନି। ଆଉ ପଳେଇ ଆସିଲି, ତ ବିନ୍ଦି ଟିକେ ଲଗେଇଦେବା। ତ ସାଙ୍ଗମାନେ, ଏବେ ପାଖରେ ପୁରା ଦେଖିଦିଅନ୍ତୁ ମୋ ମୁହଁଟା କେତେ ଗ୍ଲୋ କରୁଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ସେଥିପାଇଁ ଆପଣମାନେ ବି ଏମିତି ହୋମ୍ ମେଡ଼୍, ମାନେ ଘରେ ରହିଥିବା ଜିନିଷକୁ ନେଇକି ଫେସିଆଲ୍ କରନ୍ତୁ ଆଉ ପୁରା ଗ୍ଲୋଇଂ ବିୟୁଟି ସ୍କିନ୍ ପାଆନ୍ତୁ। ଆଉ ମୁଁ ଏବେ କିଛି ଆପ୍ଲାଏ କରିନି ଆଉ ସେମିତି। ତ ଆପଣମାନେ ଭିଡ଼ିଓରେ ସବୁ ଷ୍ଟେପ୍ ଦେଖିଲେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରନ୍ତୁ ଆଉ ରେଜଲ୍ଟ କେମିତି କ'ଣ ଆସୁଛି କମେଣ୍ଟରେ ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଆପଣମାନେ ଦେଖିକି ବି ଜାଣିପାରୁଥିବେ, ସତରେ ମୁଁ କିଛି ବି ଆପ୍ଲାଏ କରିନି ଆଉ ବହୁତ ସୁନ୍ଦର ଲାଗୁଛି, ସ୍ମୁଥ୍ ବି ଲାଗୁଛି, ଗ୍ଲୋ ବି କରୁଛି। ତ ଆଉ ବେଶୀ କିଛି କହୁନି। ତ ଆପଣମାନେ ଏମିତି ଏଇ ଫେସିଆଲ୍ଟି ଟ୍ରାଏ କରିବେ ଆଉ କେମିତି ତା'ର ରେଜଲ୍ଟ ଆସୁଛି କମେଣ୍ଟରେ ଜଣାଇବେ। ତ ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।